ଆଚ୍ଛା, ତମେ ସେ ପେପର ସାଙ୍ଗରେ ଆଣିପାରିଲନି?
କେମିତି ଆଣିଥାନ୍ତି? ସେ ଆରାଧ୍ୟା ମୋ ପଛରେ ଗୁଇନ୍ଦା ଭଳିଆ ଲାଗିକି ରହିଲା। ଆଉ କିଛି ସମୟ ରହିଥିଲେ ମୁଁ ତାକୁ ଯେମିତି ହେଲେ ଆଣିଥାନ୍ତି। ତାକୁ ମୁଁ ମୋ ରୁମ୍ର ସେ LED ପଛରେ ଲୁଚେଇକି ରଖିଛି।
ଗାଡ଼ି ବୁଲାଅ, ଫେରିକି ଯିବା। ଯେମିତି ବି ହଉ ସେଇଟା ନେଇକି ଆସିବା।
ଚୁପ୍, ବୋକା କୋଉଠିକାର। ଆରେ ଥରେ ଆମେ ସେ ଘରୁ ଚାଲି ଆସିଛେ, ପୁଣି ପୁଣି ସେ ଘରକୁ ଯିବା? ଆମକୁ ଯାହା ବି କରିବାକୁ ପଡ଼ିବ ନା, ବହୁତ ଭାବି ଚିନ୍ତି କରିବାକୁ ପଡ଼ିବ।
ଆରେ ମୋ କାମ ବି ହେଇପାରିଲାନି।
ତମ କାମ ମାନେ? ତମେ ସେ ଚେକ୍ରେ ମାଙ୍କଠୁ ସାଇନ୍ ଆଣିପାରିଲନି?
ଆରେ କେମିତି ଆଣିଥାନ୍ତି? ଆରେ ମାଙ୍କ ନାଁରେ ଯେଉଁ ସବୁ ସମ୍ପତ୍ତି ଥିଲା ସେ ସବୁ ଅରୁନ୍ଧତୀ ନାଁକୁ ଟ୍ରାନ୍ସଫର ହେଇଯାଇଛି। ହଁ, ମା ବି ମୋ ଭଳିଆ କାଙ୍ଗାଳ, ସବୁ କିଛି ଏବେ ଅରୁନ୍ଧତୀ ନାଁରେ।
ଏବେ ମହାଦେବଙ୍କୁ ସ୍ନାନ କରାଯିବ। ହରି ଓମ୍ ଗଣାନାତ୍ୱಂ ଗଣପତି ଗୁಂ ହବାମହେ, ପ୍ରିୟାଣାତ୍ୱಂ ପ୍ରିୟପତି ଗୁಂ ହବାମହେ, ନିଧିନାତ୍ୱାಂ ନିଧିପତି ଗୁಂ ହବାମହେ। ବସಂ ନମଃ। ଆହମୟାନି ଗର୍ଭଧ୍ୱମାନି ତ୍ୱମୟାସି ଗର୍ଭଧ୍ୱମାନି। ନୀଳକଣ୍ଠାୟ ବୃଷଭେଶ୍ୱରାୟ ନମଃ ଶିବାୟ। ଓମ୍ ନମସ୍ତେ ରୁଦ୍ରମନ୍ୟବୌତୋଦये ସବେ ନମଃ। ବାହୋଭ୍ୟାଂ ତଦେ ନମଃ। ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁଖେୟମାମୃତାत्। ସମସ୍ତେ ଏବେ ମହାଦେବଙ୍କୁ ପ୍ରଣାମ କରନ୍ତୁ। ଓମ୍ ନମଃ ଶିବାୟ। ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚତ୍ୱାରಂ ତଙ୍ଗତି। ହେ ରାମେଶ୍ୱର ମହାଦେବ ମହାତ୍ମାନ ମହାଧ୍ୟାନ ପରାୟଣಂ। ବାବା ଭୋଳାନାଥ କୃପା ପ୍ରଦାନ କରନ୍ତୁ, ଘରେ ସମସ୍ତଙ୍କର ମଙ୍ଗଳ ହେଉ, ଗୃହରେ ସୁଖ ଶାନ୍ତି ବିରାଜମାନ କରନ୍ତୁ। ଏଥର ପୁଷ୍ପାଞ୍ଜଳି ପ୍ରଦାନ କରାହେବ। ଆରେ ମା, ସମସ୍ତଙ୍କ ହାତରେ ଫୁଲ ବେଲପତ୍ର ଦେଇଦିଅ।
କ'ଣ ହେଲା କାଇରା, କ'ଣ ଭାବୁଛୁ?
ହଁ, ନା ନା, କିଛି ନୁହେଁ।
ଏଠିକି ଆ, ପୁଷ୍ପାଞ୍ଜଳି ଦବୁ।
ମାମା ଆଜି ଯାହା କଲେ, କିଛି ଦୋଷ ନ କରି ରୁଦ୍ର ଭାଇ ଦୋଷୀ ହେଲେ, ଯେଉଁଟାକି ବିଲକୁଲ ଠିକ୍ ନୁହେଁ। ପୂଜା ପରେ ମୋତେ ସମସ୍ତଙ୍କୁ କହିବାକୁ ପଡ଼ିବ ରୁଦ୍ର ଭାଇ ନିର୍ଦ୍ଦୋଷ, ନଚେତ୍ ସବୁ ଜାଣିକି ମୁଁ ମୋ ମୁହଁ ବନ୍ଦ ରଖିବି ତ ଠିକ୍ ହେବନି।
ଆଖି ବୁଜି ମୋ ସାଙ୍ଗରେ ମନ୍ତ୍ର ବୋଲ। ଓମ୍ ସବନ୍ଦିକା ବକୁଳ ଚମ୍ବକ ପାଟଳାବ୍ଜୈ ପୂର୍ଣ୍ଣାଗଜାତି କର ବୀର ରସାଳ ପୁଷ୍ପୈ।
ମୁଁ ଭାବୁଥିଲି ମୋ ହିସାବରେ ମିଠା ମିଠା କଥା କହି ଧାରୁଆ ଛୁରୀ ସାଜି ଆରାଧ୍ୟା ଓ ଅନୁରାଗଙ୍କ ସମ୍ପର୍କକୁ କାଟିଦେବି, ଦି ଜଣ ଅଲଗା ହେଇଯିବେ। ତାପରେ ମୁଁ ମୋ ଅଧିକାର ଜାହିର କରିବି।
କିନ୍ତୁ ସେମିତି କିଛି ବି ହେଇପାରୁନି। କ'ଣ କଲେ ମୋ ଶତ୍ରୁ ସବୁଦିନ ପାଇଁ ଶେଷ ହେଇଯିବ?
ବେଲ୍ବ ପ୍ରବାଳ ତୁଳସୀ ଦଳ ମଞ୍ଜରୀ ଭି ତಂ ଗୃହାଣ ଶିବ ଶଙ୍କର ପୁଷ୍ପାଞ୍ଜଳି। ଆଉ ଥରେ ଫୁଲ ନିଅନ୍ତୁ, ଭୋଳାନାଥଙ୍କୁ ଆମେ ଶେଷ ପୁଷ୍ପାଞ୍ଜଳି ଦେବା। ଓମ୍ ନମଃ ଶିବାୟ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚତ୍ୱାରಂ ତಂ ଗତି ହେ ରାମେଶ୍ୱର ନମଃ ଶିବାୟ। ଓಂ ବନ୍ଦେ ଦେବ ମୁମାଂ ପତି ସୁରଗୁରୁ ବନ୍ଦେ ଜଗତ କାରଣମ୍।
ଏମିତି କ'ଣ ଫିଲ୍ ହେଉଛି? କ'ଣ ପାଇଁ ସ୍ମେଲ୍ ବି ହେଉଛି? ଅନୁରାଗ,
ଅନୁରାଗ, ନିଆଁ ଲିଭା, ନିଆଁ ଲିଭା ଶୀଘ୍ର।
ଅନୁରାଗ, ତମର କିଛି ହେଇନି ତ? ତମେ ଠିକ ଅଛ ତ?
ତମର କିଛି ହେଇନି ତ?
ନା ନା, ମୁଁ ଠିକ ଅଛି। ରୁଦ୍ର ମତେ ବଞ୍ଚେଇ ଦେଲେ।
ରୁଦ୍ର, ତୁ ବହୁତ ବଡ଼ ଉପକାର କଲୁ, ତତେ ବହୁତ ବହୁତ ଧନ୍ୟବାଦ। ତୁ ଯଦି ଆଜି ଆରାଧ୍ୟାକୁ ନ ବଞ୍ଚେଇଥାନ୍ତୁ ତାହେଲେ ଜାଣିନି କ'ଣ ହେଇଥାନ୍ତା। ଆମ ବୁଦ୍ଧି ଫୁଦ୍ଧି ସବୁ ଲୋପ ପାଇଯାଇଥିଲା। ତତେ ବହୁତ ଧନ୍ୟବାଦ।
ମୁଁ ଥାଉ ଥାଉ ଆରାଧ୍ୟାଙ୍କର କେବେ ବି କିଛି ହବନି, ସେଇଟା ରୁଦ୍ର କେବେ ହବାକୁ ବି ଦବନି।
Rudra, thank you so much.
It's okay.
ଏତେ ଜାଗାରେ ମୁଁ ଏତେ ରୁଦ୍ରାଭିଷେକ କରିଛି, କିନ୍ତୁ ଗୋଟାଏ ଦିନରେ ଏତେ ଗୁଡ଼ିଏ ଅଘଟଣ ଘଟିବା ମୁଁ କେଉଁଠି ଦେଖିନି। ପୂଜା ଠିକ୍ରେ ହେଲା, କିନ୍ତୁ ତା ଆଗରୁ ତା ପରେ ଯାହା ସବୁ ଘଟଣା ଘଟିଲା, ଆପଣମାନଙ୍କୁ ପୂଜାର ଫଳ କ'ଣ ମିଳିବ ତା ମୁଁ କହିପାରିବିନି।
ସେମିତି କୁହନ୍ତୁନି ନନା, ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ମୋ ଘର ଉପରେ ତାଙ୍କର ଆଶୀର୍ବାଦ ସବୁବେଳେ ଥାଉ।
ପୂଜାରେ ପ୍ରାର୍ଥନା ମୁଁ କରିସାରିଛି, ତଥାପି ଯାହା ମୁଁ ଦେଖିଲି ଆପଣଙ୍କ ପରିବାର ଉପରେ ଅଶୁଭ ପ୍ରଭାବ ରହିଛି, ଅମଙ୍ଗଳ ଘଟୁଛି।
ମୁଁ ଆଉ ଅନୁରାଗ ସ୍ଥିର କରିଥିଲୁ ଆଜି ରୁଦ୍ରାଭିଷେକ ପୂଜା ଭଲରେ ସରିଗଲେ ଆଜି ରାତିରେ ଆମେ ପାଣି ନେଇ ମହାଦେବଙ୍କ ପାଖକୁ ଯିବୁ, ତାଙ୍କ ପାଖରେ ଜଳ ଲାଗି କରିବୁ। ଶ୍ରାବଣ ମାସରେ ପାଣି ନେଇ ରାତି ସାରା ଚାଲି ଚାଲି ଯାଇ ସକାଳୁ ମହାଦେବଙ୍କ ପାଖରେ ପାଣି ଢାଳିଲେ ବହୁତ ପୁଣ୍ୟ ଫଳ ମିଳେ। ରୁଦ୍ରାଭିଷେକ ପୂଜା ଆଉ ବୋଲବମ୍ ଯାତ୍ରା ଭଲରେ ଭଲରେ ସରିଲେ ଆମ ପରିବାରକୁ ମହାଦେବଙ୍କର ନିଶ୍ଚୟ କୃପା ଓ ଆଶୀର୍ବାଦ ମିଳିବ। କିନ୍ତୁ ରୁଦ୍ରାଭିଷେକରେ ଏମିତି ସବୁ ହେବ ବୋଲି ମୋର ଜମା ବି ଧାରଣା ନଥିଲା।
ଶୁଣ ମା, ତୁମେମାନେ ଯଦି ଭାବିଛ ପାଣି ନେଇକି ଯିବ ତାହେଲେ ନିଶ୍ଚୟ ଯାଅ, କାରଣ ଏମିତି ଚିନ୍ତା କରି ଯଦି ନ କର ତାର ଖରାପ ପ୍ରଭାବ ପଡ଼େ। ହଉ ମା, ମୁଁ ଆସିଲି।
ଅନୁରାଗ, ତୁ ତୋ ପାଦରେ ସେ ନିଆଁକୁ ଲିଭେଇଲୁ, ତୋ ଗୋଡ଼ ନିଶ୍ଚୟ ଜଳି ଯାଇଥିବ, ସେଥିରେ ତୁ ବୋଲବମ୍ ପାଣି କେମିତି ନେଇକି ଯିବୁ?
ଅନୁରାଗ, ତୋର ପାଦରେ ଅବସ୍ଥା, ହେ ଭଗବାନ, ତୁ ଏମିତିରେ ବୋଲବମ୍ ଯିବୁ କେମିତି? ଏବେ କ'ଣ କରିବା?
ଆଉ ଗୋଟେ କଥା, ରୁଦ୍ର ହେଉଛି ଦେଢ଼ଶୁର, ନିଆଁରୁ ବଞ୍ଚେଇବା ପାଇଁ ସେ ଆରାଧ୍ୟାକୁ ଛୁଇଁଦେଲା ସେ ଅଲଗା କଥା, କିନ୍ତୁ ଆରାଧ୍ୟା ତୋତେ ପବିତ୍ର ହେବାକୁ ପଡ଼ିବ। ଦେଢ଼ଶୁରକୁ ଭାଇ ବୋଉ ଛୁଇଁବା କଥା ନୁହେଁ। ମୁଁ କହିଦେବି ତୋତେ କ'ଣ କେମିତି କରିବାକୁ ପଡ଼ିବ।
My foot! Arundhati, Arundhati, Arundhati! ଜନ୍ମ ହେବା ପରଠୁ ଏଇ ନାଁଟା ମତେ ହଇରାଣ କରିସାରିଲାଣି, ବହୁତ ସମସ୍ୟାରେ ପକେଇ ସାରିଲାଣି। ଭାବିଥିଲି ଆକୁ ରାସ୍ତାରୁ ହଟେଇ ମୁଁ ଟିକେ ଶାନ୍ତିରେ ରହିବି, କିନ୍ତୁ ନା, ଓଲଟା ହେଲା। ଯେତେ ଚେଷ୍ଟା କଲେ ବି ତୀର ଭଳି ମୋ ଛାତିରେ ବାଜୁଛି। କଣ କରିପାରିବି ମୁଁ? କଣ କରିପାରିବି ମୁଁ? କଣ କଲେ ସେ ଅରୁନ୍ଧତୀ ଗ୍ରହଟା ମୋ ଜୀବନରୁ ହଟିଯିବ ଆଉ ମତେ ଟିକେ ଶାନ୍ତି ମିଳିବ? କଣ କରିବି?
ଆରେ ଦେଖ, ଶୁଣ, ଆରେ ଆମେ ଯାହା ଭାବିଥିଲେ ଯଦି ସେ କଥା ହେଇପାରିଲାନି ତାହେଲେ ସେ କଥାକୁ ଦୋହରେଇକି କିଛି ଲାଭ ନାହିଁ। ଆରେ ଏବେ ଅରୁନ୍ଧତୀକୁ ରାସ୍ତାରୁ ହଟେଇବାଟା ଏତେ ସହଜ ନୁହଁ, ତମେ ଭଲ ଭାବରେ ଜାଣିଛ ନା ନାହିଁ? ଆମ ପଛରେ ଏବେ ପୋଲିସ ପଡ଼ିଛି। ଆଉ ଯାହା ବି କରିବା ଅତି ସାବଧାନ ହେଇକି କରିବା, ବୁଝି ସୁଝିକି। ତମେ ବୁଝୁଛ ନା ନାହିଁ?
ଆରେ ବା, ପୋଲିସକୁ ଡରିକି ମୁଁ ଇଆଡ଼େ ସିଆଡ଼େ ଲୁଚିକି ବୁଲିବି, ଆଉ ସେ ଅରୁନ୍ଧତୀ ସବୁ ସମ୍ପତ୍ତି ବି ରାଜ କରିବ। ନୋ, ନେଭର, ଇମ୍ପସିବଲ, ସେମିତି ହେଇପାରିବନି।
ଠିକ ଅଛି, ତାହେଲେ କୁହ ଆମେ ଏବେ କ'ଣ କରିପାରିବା, କୁହ କୁହ। ଇଏ ଦେଖ, ଟିକେ ଶାନ୍ତ ହୁଅ। ହଁ, ତମ ମୁଣ୍ଡକୁ ଟିକେ ଥଣ୍ଡା କରୁନ। ହଁ, ଦେଖୁନ, ମୋତେ କ'ଣ ରାଗ ଲାଗୁନି? ମୋତେ ବି ରାଗ ଲାଗୁଛି ନା। ଆଉ କି କଥା କହିଲ, ମୋ ମା ନାଁରେ ଏତେ ସମ୍ପତ୍ତି ଥିଲା, ହେଲେ ସବୁ ସେ ଅରୁନ୍ଧତୀ ନାଁରେ କରିଦେଇଛି। ହଉ ଦେଖୁନ, ମାଙ୍କର ତ ରୁଦ୍ର ଉପରେ ରାଗ ଠିକ୍ ଅଛି, ଅମ୍ବିକା ଅଛି, ମଧୁ ଅଛି, ମାଙ୍କର ତାଙ୍କ ଉପରେ କି ଶତ୍ରୁତା? ସେମାନଙ୍କ ନାଁରେ ତ କରିପାରିଥାନ୍ତେ ନା, କିନ୍ତୁ ନା, ଦେଖୁନ ସବୁ ଅରୁନ୍ଧତୀ ନାଁରେ। ଏଇଟା ମାଙ୍କର ଗୋଟେ ପକ୍ଷପାତ ନୁହଁ? ନା, ମୁଁ କେମିତି ବରଦାସ୍ତ କରିବି କହିଲ? କେମିତି କରିବି?
ଗୋଟେ ଉପାୟ ଅଛି।
ଉପାୟ?
ହଁ, ଉପାୟ ଅଛି ମାନେ ଅଛି। ଆମେ ସବୁ କିଛି ଆମ ହାତ ମୁଠାକୁ ଆଣି ସେ ଅରୁନ୍ଧତୀକୁ ମଜା ଚଖେଇ ପାରିବା। ଆମେ ସବୁ କିଛି ପ୍ରପର୍ଟି ଆମ କବ୍ଜାକୁ ଆଣିପାରିବା। ୟେସ୍।
ଧନ୍ୟ ଧନ୍ୟ ତୁମେ ଶାଶ୍ୱତୀ, ଧନ୍ୟ। ମୁଣ୍ଡ ଖଣ୍ଡେ ତମେ ପାଇଛ ସତରେ। ଭଗବାନ ବହୁତ ଫୁର୍ସତରେ ତମ ମୁଣ୍ଡଟାକୁ ବନେଇଛି। ଇଏ ଯୋଉ ଆଇଡ଼ିଆ ତମେ ଭାବିଛ, ସେ ଆଇଡ଼ିଆ କ'ଣ ମୋ ମୁଣ୍ଡକୁ କେବେ ଆସିଥାନ୍ତା? କେବେ ନୁହଁ। ଯୋଉ ଆଇଡ଼ିଆ ତୁମେ ଭାବିଛ ସେଇ ବାଟରେ ଆମେ ପୁଣି ଥରେ ସବୁ କିଛି ହାସଲ କରିପାରିବା। ଠିକ କଥା, ଧନ୍ୟ ତମେ, ଧନ୍ୟ। ଠିକ ଠିକ।
ଆଚ୍ଛା, ଆରାଧ୍ୟା ସାଙ୍ଗରେ ମୁଁ ଯଦି ଯାଏ ତାହେଲେ ଚଳିବ?
ମାନେ?
ମାନେ ଯଦି ବୋଲବମରେ ପାଣି ନେବା ପାଇଁ ଯିବା ଦରକାର ତାହେଲେ ମୁଁ ଆରାଧ୍ୟା ସାଙ୍ଗରେ ନିଶ୍ଚୟ ଯାଇପାରିବି, ଯଦି ତୋର କିଛି ଏଥିରେ ପ୍ରୋବ୍ଲେମ୍ ନଥାଏ ତାହେଲେ।
ପ୍ରୋବ୍ଲେମ୍? ହଁ, ବହୁତ ପ୍ରୋବ୍ଲେମ୍ ମତେ, ବୁଝିଲୁ ତ? ସକାଳୁ ଯୋଉ କେଳଙ୍କାରୀ କଲୁ ସେଥିରେ ତୋର ମନ ଶାନ୍ତି ହେଲାନି, ଆଉ ଏବେ ପୁଣି ଆରାଧ୍ୟାଙ୍କୁ ନେଇ ତୋ ମୁଣ୍ଡକୁ କିଛି ପ୍ଲାନ୍ ଚାଲି ଆସିଲା ନାଇଁ? ତୋରି ରୁମ୍ରୁ କାରା ବେଲପତ୍ର ଆଣିଲେ ଆଉ ତୋ ଚୋରି ସମସ୍ତ ସାମ୍ନାରେ ଧରା ପଡ଼ିଗଲା। କ'ଣ ଚାହୁଁଥିଲୁ ତୁ? ସମସ୍ତଙ୍କ ଆଗରେ ତୁ ଆରାଧ୍ୟାଙ୍କୁ ଛୋଟ ଦେଖିବା ପାଇଁ ଚାହୁଁଥିଲୁ, ଆଉ ଚାହୁଁଥିଲୁ ଯେମିତି ସେ ମୋ ସହିତ ପୂଜା ନ ବସନ୍ତୁ। କିନ୍ତୁ ହେଲା କ'ଣ? ତୋ ମନର ଇଚ୍ଛା ପୂରଣ ହେଲାନି ନା? ଓ, ଗୋଟେ ପ୍ଲାନ୍ ଫ୍ଲପ୍ ହେଇଗଲା ତ ଏବେ ଆଉ ଗୋଟେ ପ୍ଲାନ୍ ଭାବିଦେଲୁ।
ଅନୁରାଗ, ତତେ ମୋର କିଛି କହିବାର ଅଛି।
କିନ୍ତୁ ମୋର କିଛି ଶୁଣିବାର ନାହିଁ।
କିନ୍ତୁ ତତେ ଶୁଣିବାକୁ ପଡ଼ିବ। ମୋତେ କହିବାକୁ ବହୁତ ଖରାପ ଲାଗୁଛି। ସେ ବେଲପତ୍ର ନା କାଇରା ଲୁଚେଇଥିଲେ ନା ରୁଦ୍ର ଭାଇ।
ମଧୁ, ତମେ କ'ଣ କହିବାକୁ ଚାହୁଁଛ?
ସେ ବେଲପତ୍ର ମୋ ମାମା ନେଇକି ରଖିଥିଲେ। ସେ ଚାହୁଁଥିଲେ କି କାଇରାକୁ ପ୍ରଥମେ ବେଲପତ୍ର ମିଳୁ, ଆଉ ସେ ଜଲ୍ଦି ଆଣିକି ପୁରୋହିତକୁ ଦେଇଦିଅନ୍ତୁ ଆଉ ଅନୁରାଗ ସାଙ୍ଗରେ ପୂଜାରେ ବସନ୍ତୁ। ଏ ଦୁଇ ଜଣଙ୍କ କେଳେଙ୍କାରୀ ରୁଦ୍ର ଭାଇ ଧରିନେଲେ, ଆଉ ରୁଦ୍ର ଭାଇ ଏ ଦୁଇ ଜଣଙ୍କୁ ପ୍ରଥମେ ପୁରୋହିତଙ୍କ ପାଖକୁ ଆସିବାକୁ ଅଟକାଇ ଦେଲେ, ଯେମିତି ଆରାଧ୍ୟା ଆଗେ ଆସି ପହଞ୍ଚି ପାରିବ ଆଉ ବେଲପତ୍ର ଦେଇପାରିବ, ତୋ ସାଙ୍ଗରେ ପୂଜାରେ ବି ବସିପାରିବ।
ରୁଦ୍ର ଭାଇ ତୋ ସାଙ୍ଗରେ ଆରାଧ୍ୟାକୁ ପୂଜାରେ ବସିବାକୁ ରୋକିନଥିଲେ, ବରଂ ତାଙ୍କ ପାଇଁ ତମେ ଦି ଜଣ ଆଜି ପୂଜାରେ ବସିପାରିଲ।
ତମେ ଏମିତି କ'ଣ ପାଇଁ କରିଥିଲ ଅପା? କାହିଁକି?
ମୁଁ କାହାକୁ ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ।
ଏସବୁ ହଉଛି କ'ଣ? ବଡ଼ ମା ଏମିତି ସବୁ କରିବାଟା କ'ଣ ଠିକ୍?
ସେଇଆ ତ, ଆଜି ରୁଦ୍ରଙ୍କ ପାଇଁ କେବଳ ମୋ ଜୀବନ ବଞ୍ଚିନି, ତାଙ୍କ ପାଇଁ ମୁଁ ଆଜି ପୂଜା କରିପାରିଲି। ଆଉ ଗୋଟେ କଥା ମୋତେ ବହୁତ ଭଲ ଲାଗିଲା, ସେ ବଡ଼ ମାଆଙ୍କର ଭୁଲ ସମ୍ପର୍କରେ ସମସ୍ତଙ୍କୁ କହିପାରିଥାନ୍ତେ, କିନ୍ତୁ ସେ ବଡ଼ ମାଆଙ୍କୁ ଅପମାନିତ ହେବାକୁ ଦେଲେନି। ସେ ସମସ୍ତଙ୍କ ସାମ୍ନାରେ ତାଙ୍କ ମୁହଁ ବନ୍ଦ ରଖିଲେ। ଭଲ ହେଲା ଏକଥା ମଧୁ ସମସ୍ତଙ୍କୁ କହିଦେଲେ, ନହେଲେ ସମସ୍ତଙ୍କ ଆଗରେ ସବୁଥର ଭଳି ଏଥର ବି ରୁଦ୍ର ଦୋଷୀ ସାବ୍ୟସ୍ତ ହେଇଥାନ୍ତେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।